+9 ଏକର ଜମିକୁ ସେମାନେ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପୋଲିସ ଫୋର୍ସ ନେଇକି ରାତି ଅଧରେ ସେଇଠି ଖୋଦନ ହେଇଛି। ଆଉ ଏତିକି ବଡ଼ ଏରିଆକୁ ସେ ଏଇ ସରକାର ଯେଉଁ ସମ୍ବିଧାନରେ ଆମକୁ ST SC ମାନଙ୍କୁ ଦେଇଛନ୍ତି ଅଧିକାର, ସେଇ ସବୁକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରାହେଉଛି। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଜାଣିଥିବେ ବଡ଼ ଇସ୍ୟୁ ହେଇଛି ଲାଞ୍ଜିବେର୍ନାରେ, ଯେଉଁ ଜମି ଅଧିଗ୍ରହଣ କରୁଛନ୍ତି ତାକୁ ବିନା ପରମିସନ୍, ବିନା ପେସା ଆକ୍ଟରେ ଯେଉଁ ଅଛି ଗ୍ରାମ ସଭା ହେବା କଥା, ଫରେଷ୍ଟ ଆକ୍ଟ ଆଉ ଗ୍ରାମ ପଞ୍ଚାୟତ ଆକ୍ଟ, ଏସବୁରେ ଯେଉଁ ଅଛି ନିୟମ ସବୁ, ତାକୁ ସେମାନେ ମାନୁନାହାନ୍ତି ଆଉ ମନମୁଖୀ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଠି ବିନା ଗ୍ରାମ ସଭାରେ ଡିସେମ୍ବର 13 ତାରିଖ ମିନିମମ୍ 27+9 ଏକର ଜମିକୁ ସେମାନେ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପୋଲିସ ଫୋର୍ସ ନେଇକି ରାତି ଅଧରେ ସେଇଠି ଖୋଦନ ହେଇଛି। ଆଉ ଏତିକି ବଡ଼ ଏରିଆକୁ ସେମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦିନଠୁ ସେଇଠି ବସା ହେଇଛି, ଧାରଣାରେ ବସିଛନ୍ତି ଗ୍ରାମବାସୀ, କିନ୍ତୁ ସେଇ କଥାକୁ ଶୁଣୁନାହାନ୍ତି ସରକାର।
ସେ ଗ୍ରାମବାସୀମାନଙ୍କ ପାଇଁ ନ୍ୟାୟ କରିବେ ତ?
ଯେତେବେଳେ ଆମେ ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଟନ୍ତି, ପ୍ରେସିଡେଣ୍ଟ ଆଦିବାସୀ ଅଟନ୍ତି, ଆମ ଆଦିବାସୀମାନଙ୍କର ଆଶା ଭରସା ରହିଛି କି ନିଶ୍ଚୟ କିଛି ହେବ। ଆଉ
ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭାରେ ଏ ପ୍ରସଙ୍ଗକୁ କେତେ ଜୋରରେ କଂଗ୍ରେସ ଉଠେଇବ?
କଂଗ୍ରେସ ସବୁବେଳେ ଦୀନ ଦୁଃଖୀ, ଗରିବ, ST SC ସବୁ ବର୍ଗ ପାଇଁ ଅଛି। ବହୁତ ଜୋରରେ ଉଠା ହେଉଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବେ 6 ଦିନ ଧାରଣାରେ ବସୁଛୁ ଆଉ ଆଶା କରୁଛୁ ବିଧାନସଭାରେ ଏହା କୁ ଶୁଣିବେ ଆଉ ଏଇ ବିଷୟରେ ନିଶ୍ଚୟ।